ॐ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଧିୟୋ ୟୋ ନଃ ପ୍ରଚୋଦୟାत्। ॐ ପୁନର୍ମନଃ ପୁନରାତ୍ମାୟୁର୍ମଃ ଆଗନ୍ ପୁନଃ ପ୍ରାଣ ପୁନରାତ୍ମା ଆଗନ୍ ପୁନର୍ଚକ୍ଷୁଃ ପୁନଃ ଶ୍ରୋତ୍ରಂ ମାଗନ୍ ବୈଶ୍ୱାନର ବାଧସ୍ତନୁ ପୁନଃ ଅଗ୍ନିଃ ପ୍ରାପାତୁ ଦୁରିତାବ ଦବଦ୍ୟା। ॐ प्रातरग्ने प्रातरिन्द्रं हवामहे प्रातर्मित्रावरुणा प्रातम्रासिना प्रातभागं पूषणं ब्रह्मणस्पति प्रातः सोममतं रुद्रं हुविमम्। प्रातः सोममुतं रुद्रं हुविमम्। ପ୍ରଭାତୁ ଉଠିଣ ନୀତି ବିଭୁଙ୍କୁ କରୁ ବିନତି, ଶକ୍ତିମୟେ କରି ତୁକ୍ତି ଭକତି ଭରେ। ପ୍ରକାଶ ସ୍ୱରୂପ ଦେବୀ ମିତ୍ର ବରୁଣ ସରବେ, ଧ୍ୟାନ କରୁ ଶାନ୍ତ ଭାବେ ଶାନ୍ତ ବେଳାରେ। ପୂଜନୀୟ ହି ଭଜନୀୟ ଦୁଷ୍ଟ ନାଶି ଶାନ୍ତ ପାଳ ହେ ଦୟାମୟ। ପ୍ରଭାତୁ ଉଠିଣ ନୀତି ବିଭୁଙ୍କୁ କରୁ ବିନତି, ଶକ୍ତିମୟେ କରି ସ୍ତୁତି ଭକତି ଭରେ। ପ୍ରକାଶ ସ୍ୱରୂପ ଦେବେ ମିତ୍ର ବରୁଣ ସରବେ, ଧ୍ୟାନ କରୁ ଶାନ୍ତ ଭାବେ ଶାନ୍ତ ବେଳାରେ। ପୂଜନୀୟ ହି ଭୟନୀୟ ଦୁଷ୍ଟ ନାଶି ସନ୍ତ ପାଳ ହି ଦୟାମୟ। ଦୁଷ୍ଟ ନାଶି ସନ୍ଥ ପାଳ ହେ ଦୟାମୟ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଏହି ପବିତ୍ର ପ୍ରଭାତ ବେଳାରେ ଆମ୍ଭେମାନେ ସେହି ଜ୍ୟୋତିର୍ମୟ ପରମ ଐଶ୍ୱର୍ଯ୍ୟଯୁକ୍ତ ସର୍ବଶକ୍ତିମାନ ସର୍ବଶ୍ରେଷ୍ଠ ସର୍ବ ଅନ୍ତର୍ଯାମୀ ସର୍ବେଶ୍ୱର ସର୍ବାଧାର ସର୍ବବନ୍ଦନୀୟ ପ୍ରଭୁଙ୍କୁ ଓ ତାଙ୍କର ମହାମହିମାମୟ ଅତୁଳନୀୟ ଶକ୍ତିକୁ ଭକ୍ତିପୂତ ଭାବେ ସ୍ତୁତି କରୁଅଛୁ। ଆମେ ସମସ୍ତେ ଭକ୍ତିପୂତ ଭାବେ ସ୍ତୁତି କରୁଅଛୁ। ତ ଆପଣମାନେ ଜାଣିଥିବେ, ଅସାର ସଂସାର ମଧ୍ୟରେ ଯେଉଁମାନଙ୍କୁ ଆମେ ଅଥବା ଯେଉଁମାନେ ଆମକୁ ପିତା, ମାତା, ଭ୍ରାତା, ଆତ୍ମୀୟ ସ୍ୱଜନ, ମିତ୍ର, ବନ୍ଧୁ ବାନ୍ଧବ ବୋଲି ଆନ୍ତରିକ ଆଦର ଅଭ୍ୟର୍ଥନା ବା ସମାଦର କରିଥାନ୍ତି, ଗଭୀର ଭାବେ ଅନୁଧ୍ୟାନ କଲେ ବା ସୂକ୍ଷ୍ମ ଦୃଷ୍ଟିରେ ବିବେଚନା କଲେ ଜାଣିବାକୁ ପାଇବା ସେ ସବୁର ମୂଳରେ ଜଡ଼ିତ ଓ ନିହିତ ହୋଇ ରହିଛି କେବଳ ସ୍ୱାର୍ଥ ଟିକକ। ସେହି ସ୍ୱାର୍ଥ ଟିକକ ଯେତେବେଳେ ପରାହତ ହୋଇଯାଏ, ସେତେବେଳେ ଦେଖାଯାଏ କେହି କାହାର। ତ ଆପଣମାନେ ସମସ୍ତେ କହନ୍ତି କେହି କାହାର ନୁହେଁ, ସବୁ ଅସାର ବୋଲି କହନ୍ତି। ତେଣୁ ସେହି ସ୍ୱାର୍ଥ ଟିକକ ଯେତେବେଳେ ପରାହତ ହୋଇଯାଏ, ସେତେବେଳେ ଦେଖାଯାଏ କେହି କାହାର ପିତା, ମାତା, ଭ୍ରାତା, ବନ୍ଧୁ ବାନ୍ଧବ, ଆତ୍ମୀୟ ସ୍ୱଜନ ବା ମିତ୍ର ହୋଇ ରହନ୍ତି ନାହିଁ। ତେଣୁ ସମସ୍ତେ ଜାଣିଥିବେ, ଭାଇ ବଳ ବନ୍ଧୁ ବଳ ସମ୍ପଦର ସାଥୀ, ଜୀବ ଗଲା ବେଳେ ଏକା ଗୋବିନ୍ଦ ସାରଥୀ। ଧନ ଯୌବନ ନୁହେଁ ଚିରଦିନ, ଆଉ ପିତାମାତା ବନ୍ଧୁ ସବୁ ଏ ଅସାର, କେହି ନୁହେଁ କାହାର। ତେଣୁ ବେଦ ପ୍ରମାଣ କରି ଦେଖିବାକୁ ଗଲେ ପ୍ରତ୍ୟେକ ମଣିଷ ଆଜି ତ ଦେଖିବାକୁ ଗଲେ ପ୍ରତ୍ୟେକ ମଣିଷ ଆଜି ସ୍ୱାର୍ଥର ବଶବର୍ତ୍ତୀ ହୋଇ ନିଜର ପ୍ରକୃତ ପିତା ମାତା ଭ୍ରାତୃଙ୍କୁ ଭୁଲି ଯାଇ କେବଳ ଅବାସ୍ତବତା ପଛରେ ଧାବମାନ ହେବାରେ ଲାଗିଛି। ସେହି ପରମ କାରୁଣିକ ପରମପିତା ପରମେଶ୍ୱର ହିଁ ଏକମାତ୍ର ଆମର ଇହ ପରକାଳର ଏପରିକି ଜନ୍ମ ଜନ୍ମାନ୍ତର ତ ସବୁ ସମୟର ପିତା ମାତା ଭ୍ରାତା ବନ୍ଧୁ ବାନ୍ଧବ ଇଷ୍ଟ ମିତ୍ର ସବୁ କିଛି ଅଟନ୍ତି। ତେଣୁ ବନ୍ଧୁ, ଆମେ ଯାହା ବି ହେଉ ତ ସେହି ପ୍ରଭୁଙ୍କର ସ୍ତୁତି ଗୁଣଗାନ ଉପାସନା କରବାଟା ନିତାନ୍ତକ ଆବଶ୍ୟକ। ପ୍ରତ୍ୟହ ପ୍ରାତଃ ସାୟଂ କାଳରେ ସେହି ପ୍ରଭୁଙ୍କୁ ଆମେ ମନେ ପକାଉଥିବା ଆଉ ମନେ ପକେଇକି ଧନ୍ୟବାଦ ଦେବାଟା, ସେହି ପିତାଙ୍କର ଗୁଣଗାନ କରବାଟା ହେଉଛି ଆମର ପୁତ୍ର ରୂପେ କର୍ତ୍ତବ୍ୟ କରବାଟା। ଆଉ ସେହି ଅନାଥର ନାଥ ସେହି ପରମପିତା ପରମେଶ୍ୱର, ଅସହାୟର ସହାୟ ସେହି ଅଗତିର ଗତି, ସେ ହେଉଛନ୍ତି ହର୍ତ୍ତା କର୍ତ୍ତା, ଭାଗ୍ୟ ବିଧାତା, ତ୍ରାଣକର୍ତ୍ତା ଓ ସବୁକିଛି କାରଣ। ମନୁଷ୍ୟର ସ୍ୱାର୍ଥ ଟିକକ ଯେତେବେଳେ ପରାହତ ହୋଇଯାଏ, ତ ସେତେବେଳେ ଦେଖାଯାଏ ଆତ୍ମୀୟ ସ୍ୱଜନ ଓ ବନ୍ଧୁ ବାନ୍ଧବମାନେ, ବନ୍ଧୁ ବାନ୍ଧବମାନେ ଅବିଚାରିତ ଭାବେ ପରମେଶ୍ୱର ବରାବର ଆମର ଅତି ନିକଟରେ ରହିଅଛନ୍ତି। ନିସ୍ୱାର୍ଥପର ଭାବରେ ଅକୁଣ୍ଠିତ ଚିତ୍ତରେ ସକଳ ପ୍ରକାର ସାହାଯ୍ୟ ଅନା ସକଳ ପ୍ରକାର ସାହାଯ୍ୟ ସହାନୁଭୂତି ପ୍ରଦର୍ଶନ ପୂର୍ବକ ସନ୍ମାର୍ଗରେ ପ୍ରଦର୍ଶନ କରିବାରେ ସାହାଯ୍ୟ କରିଥାନ୍ତି। ତେଣୁ ବନ୍ଧୁ, ଆମେ ସେହି ଜନ୍ମଦାତା ମାତା ପିତା ଓ ପରମେଶ୍ୱରଙ୍କୁ ସ୍ତୁତି ଉପାସନା, ସନ୍ଧ୍ୟା ଉପାସନା ଯଦି କରିବା, ତ ନିଶ୍ଚିତ ଭାବେ ଆମକୁ ସବୁବେଳେ ସେ ଆମ ନିକଟରେ ଅଛନ୍ତି, ନିକଟବର୍ତ୍ତୀ ଅଛନ୍ତି। ତ ସେହି ପରମେଶ୍ୱର ଆମକୁ ସଦାସର୍ବଦା ସାହାଯ୍ୟ କରୁଛନ୍ତି ବୋଲି ଆମେ ଏହି ଧରାପୃଷ୍ଠରେ ବା ଅସାର ସଂସାର ମଧ୍ୟରେ ଜୀବିତ ଅବସ୍ଥାରେ ଅଛୁ। ଯଦି ସେହି ପ୍ରଭୁଙ୍କର କରୁଣା ନଥାନ୍ତା, ତ ସେହି ପ୍ରଭୁଙ୍କର ଯଦି କରୁଣା ନାହିଁ, ସେହି ପ୍ରଭୁଙ୍କର ଯଦି ଇଚ୍ଛା ନାହିଁ, ସେହି ପ୍ରଭୁଙ୍କର ଯଦି ଆଶୀର୍ବାଦ ନାହିଁ, ତ ପ୍ରଭୁଙ୍କର ନିର୍ଦ୍ଦେଶ ବିନା କୌଣସି ପତ୍ର ବି ମଧ୍ୟ ହଲିବ ନାହିଁ। ତ ମାନବ ସମାଜ କେବଳ ନିଜ ସ୍ୱାର୍ଥରେ ଜଡ଼ିତ ରହି ଯେତେବେଳେ ସେହି ବିଶ୍ୱବନ୍ଦ୍ୟ ପ୍ରାଚୀନ ପରମ୍ପରାକୁ ଭୁଲିଗଲା, ସ୍ୱକୀୟ ସ୍ୱାର୍ଥକୁ ଚରିତାର୍ଥ କରିବା ପାଇଁ କୋପଳ କଳ୍ପିତ ଦେବଦେବୀମାନଙ୍କ ପ୍ରତିମା ସ୍ଥାପନ କରି ସରଳ ତରଳ ଜନତା ଜନାର୍ଦ୍ଦନଙ୍କୁ ପ୍ରତାରିତ କଲା। ମିଥ୍ୟା ତୀର୍ଥବ୍ରତ ନାମରେ ଜନସାଧାରଣକୁ ଅଜ୍ଞାନାନ୍ଧକାରର ଅତଳ ଗହ୍ୱରକୁ ନିକ୍ଷେପ କରିବାରେ ସାମାନ୍ୟତମ ଭାବେ କୁଣ୍ଠାବୋଧ ମଧ୍ୟ କଲା ନାହିଁ। ତେଣୁ ବନ୍ଧୁ, ଆମେ ଯଦି ବେଦ ପଢ଼ିବା, ଉପନିଷଦ ପଢ଼ିବା, ଦର୍ଶନ ଶାସ୍ତ୍ର ପଢ଼ିବା, ତ ଶୁଦ୍ଧ ମନୁସ୍ମୃତି ପଢ଼ିବା, ସତ୍ୟାର୍ଥ ପ୍ରକାଶ ପଢ଼ିବା, ସେହି ପ୍ରଭୁଙ୍କର ବା ଏହି ଜଗତର ବିଶ୍ୱବନ୍ଦନୀୟ ଈଶ୍ୱରଙ୍କର ବା ଆମର କର୍ତ୍ତବ୍ୟ କର୍ମକୁ ଆଖି ଆଗରେ ଦେଖିପାରିବା। ଆଉ ନିଶ୍ଚୟ ମୁଁ ଭାବୁଛି, ନିଶ୍ଚୟ ରୂପେ ଆମେ ଏହି ମାନବ ସମାଜର ଉନ୍ନତି କରିପାରିବା, ତ ସକଳ ଜଗତର ଉପକାର କରିପାରିବା। ଆଉ ଏହି ମାନବ ଜନ୍ମ ସେହି ପର ଉପକାର କରିବା ପାଇଁ, କରିବାର ପାଇଁ ମଧ୍ୟ ମିଳିଛି। ତେଣୁ ଯଦି ମାନବ ଜନ୍ମ ପାଇ ପର ଉପକାର ନ କରିବା, ଏହି ମାନବ ଜନ୍ମ ସବୁବେଳେ ବ୍ୟର୍ଥର କାରଣ ହେଇଯିବ। ତେଣୁ ବନ୍ଧୁ, ସମସ୍ତଙ୍କୁ ନିବେଦନ କରୁଛି, ଆସୁ ଆମେ ଆଜି ସେହି ବେଦ, ଉପନିଷଦ, ଦର୍ଶନ ଶାସ୍ତ୍ର, ବ୍ରାହ୍ମଣ ଗ୍ରନ୍ଥକୁ ଅଧ୍ୟୟନ ଅଧ୍ୟାପନ କରି ମାନବର କର୍ମପଥରେ ସତ୍କର୍ମ, ସତ୍ପଥ, ସଚ୍ଚରିତ୍ର, ସତ୍ମାର୍ଗରେ ଗତି କରିବା। ଆଉ ପୁଣି ଆମେ ନିଜର ସତ୍ମାର୍ଗରେ ସଚ୍ଚରିତ୍ର ଏବଂ ସଦ୍ବୁଦ୍ଧି ପ୍ରାପ୍ତ କରି ଇହ ଜନ୍ମର ମୁକ୍ତି ପଥରେ ଗତି କରିବା। ଏତିକି କହିକରି ମୋର ବାଣୀକି ବିରାମ ଦଉଛେଁ। ସମସ୍ତଙ୍କୁ ନମସ୍ତେ। ଓମ୍ ତତ୍ ସତ୍। ନମସ୍ତେ, ନମସ୍ତେ, ନମସ୍ତେ।